ତ ହାଲ ସାଙ୍ଗମାନେ, ଆଜି ଏକ ଲାଇଭ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ବୋଉ ପୁରା ଫ୍ରି ଅଛି ଦିନରେ, ଆଉ ଆଜି ମୋ ସାଙ୍ଗେ ବସ ଅଛି ବୋଉ। ଆଉ ଜଲ୍ଦି ଜଲ୍ଦି ଲାଇଭ୍ରେ ଯୋଡ଼ି ହେଇଯାଆନ୍ତୁ ନା।
ହଁ।
ଦେଖିବା, ୱେଟ୍ କରିବା ସାଙ୍ଗମାନେ କେତେବେଳକୁ ଯୋଡ଼ି ହେଉଛନ୍ତି। କ'ଣ କହୁଛୁ?
କାଇଁ ମୋ ସାଙ୍ଗମାନେ ତ ଆସୁନାହାନ୍ତି।
ଆସିନାହାନ୍ତି, ୱେଟ୍ କଲେ ସିନା ଆସିବେ। ଦ୍ୱିପହରେ ସାଙ୍ଗମାନେ କ'ଣ କାମ କରୁଥିବେ ନା?
ଶୋଇଥିବେ।
ହଁ, ଆମେ ଭୁଲ ଟାଇମ୍ରେ ଲାଇଭ୍ କରିଦେଲେ।
2:30 ଖଣ୍ଡେ ହେଇଛି।
ବୋଉ ଏଇନା ଫ୍ରି ଅଛି ତ ସେ ଯୋଗୁଁ ଲାଇଭ୍ କଲୁ। ଯୋଡ଼ି ହେଲେ ପ୍ରଥମେ। ସାଙ୍ଗମାନେ କାହିଁ ଆସିନାହାନ୍ତି? ମେସେଜ ଅଲ୍। ଆଉ ଖାଇବା ପିଇବା ସବୁ ସରିଲାଣି ତ?
ହଁ ମ, ଖାଇସାରିଲୁଣି ତ।
ମୁଁ ବି ସାଙ୍ଗମାନେ ଏଇନା ଖାଇକି ଆସିଲି ଜଷ୍ଟ। ବୋଉ ତାର ଆଗ ଆଜି ଖାଇଦେଇଛି ବୋଉ, ମୁଁ ଖାଇଲି ଆଜି ପଛରେ। ଆଜି କ'ଣ କ'ଣ ଖାଇଛୁ?
ହଁ।
ଆଜି କ'ଣ କ'ଣ ଖାଇଛୁ କହିଦେ ସାଙ୍ଗମାନେ।
ଆଜି ବା ଚିକେନ ହେଇଥିଲା, ଆଉ ନଈ ମାଛ ଆସିଥିଲା। ପୁରା ଚୁନା ମାଛ, ତାକୁ ଆମ୍ବୁଲ ପକେଇକି ରାଇ କରିଥିଲି, ରାନ୍ଧିଥିଲି।
ଚୁନା ମାଛ। ଆଉ କ'ଣ?
ଆଉ ପାମ୍ପଡ଼ ଆଉ
ଆଉ
ଭାତ, ଆଉ କ'ଣ?
ପାପା ବାରିକ ମାଉସୀ ନମସ୍କାର।
ନମସ୍କାର।
ଶୁଭଶ୍ରୀ ପ୍ରିୟଦର୍ଶିନୀ ଭଞ୍ଜ, ତମେ ଆମ ଗାଁର ନା? ଆପଣଙ୍କ ଘର କେଉଁଠି କି? ପୁଷ୍ପିତା ଦାସ ମାଉସୀ ନମସ୍କାର।
ନମସ୍କାର।
ଆଜି ଖାଇବାଟା କିନ୍ତୁ ମସ୍ତ ଲାଗୁଥିଲା, ଆଉ ମାଛଟା ଟିକେ ଟିକେ ପିତା ଲାଗୁଥିଲା।
ହଁ।
କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ ସାଙ୍ଗମାନେ ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ, ଆଉ ଲାଇଭ୍ ଭିଡ଼ିଓ ଚାଲିଛି, ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା।
ହଁ।
ଆମ ଘର ମେଘା। ହଁ, ଆମ ଘର ବି ମେଘା।
ମେଘାର ଆମ ଗାଁ ମେଘା ନୁହଁ?
ଆମ ଘର ପାଖରୁ ବା।
ହଁ।
ଆପଣଙ୍କ ଘର କେଉଁଠି? ଆମ ଘର କଟକର ମୁଣ୍ଡଳି, ମୁଣ୍ଡଳିରୁ 10 3 କିଲୋମିଟର ଖଣ୍ଡେ ହେବ ମେଘା, ସେଇଠି ଆମ ଘର। ଆଉ ଶୁଭଶ୍ରୀ ପ୍ରିୟଦର୍ଶିନୀ ମନ୍ଦିର, ମୁଁ ମାଉସୀଙ୍କ ଭିଡ଼ିଓ ଦେଖେ ସବୁବେଳେ। ସବୁବେଳେ ତ ଭିଡ଼ିଓ ଦେଖନ୍ତି।
ଭଲ।
ବହୁତ ବହୁତ ଧନ୍ୟବାଦ। ମାଉସୀ କାଲି ମଙ୍ଗଳ ପିଆଜ ଖାଉଥିଲେ, ମୁଁ ଆଗ କମେଣ୍ଟ କରିଛି, ଦେଖିଛ? ହଁ, କାଲି ବୋଉର ତ ବଡ଼ ଭୁଲ ହେଇଯାଇଥିଲା ଆଉ ନା।
ହଁ ବା, ମୁଁ ମନେ ନାହିଁ ଆଉ ଖାଇ ଦେଇଥିଲି, ଆଉ କ'ଣ କରିବି? ଠାକୁରଙ୍କୁ ଭୁଲ ସମସ୍ତିକି ତ କହିଲି ସାଙ୍ଗମାନଙ୍କୁ ମୋର ଭୁଲ ହେଇଯାଇଛି ଆଉ।
ତ ବୋଉର ମାନେ ଆକ୍ଚୁଆଲି ମୋର ବି ମନେ ନାହିଁ, ବୋଉର ବି ମନେ ନାହିଁ। ତ କେତେ ବର୍ଷ ହେଲା ମଙ୍ଗଳବାର କଲୁଣି?
ତଥାପି 15-20 ବର୍ଷ ହେଲା କଲିଣି।
15-20 ବର୍ଷ ହେଲା କଲୁଣି?
କି 10 ବର୍ଷ ଖଣ୍ଡେ ହବ।
10 ବର୍ଷ ହବ ନା କେତେ?
ହଁ, 10 ବର୍ଷ।
10 ବର୍ଷ ହେଲା ବୋଉ କଲାଣି ମଙ୍ଗଳବାର ଓଷା। କାଲି ମାନେ 10 ବର୍ଷ ପରେ ଗୋଟେ ବଡ଼ ଭୁଲ ହେଇଯାଇଛି, ମାନେ କ'ଣ କାଲି ମନେ ନାହିଁ, ଏତେ ଭୁଲା ମନ ଯେ କାଲି ଟୋଟାଲି ମନେ ପଡ଼ିଲାନି। ପଲ୍ଲୀଶ୍ରୀ ସାହୁ, ମୋତେ ଆପଣଙ୍କ ସବୁ ଭିଡ଼ିଓ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ।